ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦୀପାବଳି ଆଗରୁ 5 ରାଶି ଦେଖିବେ ଶୁଭ ସମୟ, ଖର୍ଚ୍ଚାନ୍ତରେ ପଡ଼ିବେନି, ଦୁର୍ଘଟଣା ଆଗରୁ ମିଳିବ ସଂକେତ। କେଉଁ କେଉଁ 5ଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଦୀପାବଳି ପୂର୍ବରୁ ସୂର୍ଯ୍ୟ ରାଜଯୋଗ ସୃଷ୍ଟି କରିବେ। 5ଟି ରାଶି ଭାଗ୍ୟବାନ ହେବେ ଏବଂ ସେମାନଙ୍କର ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ଘଟିବ। ଏହି ବର୍ଷ ଦୀପାବଳି 20 ଅକ୍ଟୋବରରେ ପାଳନ କରାଯିବ। ଏହା ପୂର୍ବରୁ 17 ଅକ୍ଟୋବରରେ ସୂର୍ଯ୍ୟ ତାଙ୍କ ରାଶିକୁ କନ୍ୟା ରାଶିରୁ ତୁଳା ରାଶିକୁ ପରିବର୍ତ୍ତନ କରିବେ। ବୁଧ ଏହି ରାଶିରେ ପୂର୍ବରୁ ଅବସ୍ଥିତ। ସୂର୍ଯ୍ୟ ଏବଂ ବୁଧ ସମାନ ରାଶିରେ ରହିବା ସହିତ ବୁଧାଦିତ୍ୟ ନାମକ ଏକ ରାଜଯୋଗ ସୃଷ୍ଟି ହେବ। ଏହି ରାଜଯୋଗ 5ଟି ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ଫଳ ଆଣିବ। ଏହି 5ଟି ରାଶିର ଭାଗ୍ୟ ଚମକିପାରେ ଏବଂ ସେମାନଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ଜାଣନ୍ତୁ ଏହି 5ଟି ରାଶି ବାବଦରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ ସମ୍ପତ୍ତି ମିଳିବ। ଏହି ରାଶିରେ ସୂର୍ଯ୍ୟଙ୍କ ଭ୍ରମଣ ଏହି ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ସମ୍ଭାବ୍ୟ ସମ୍ପତ୍ତି ଲାଭ ଆଣିବ। ପୈତୃକ ସମ୍ପତ୍ତି ସହିତ ଜଡ଼ିତ ସମସ୍ୟାର ସମାଧାନ ହୋଇପାରେ। ଆପଣ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କଠାରୁ ମଧ୍ୟ ସମ୍ପତ୍ତିର ଏକ ଅଂଶ ପାଇପାରନ୍ତି। ଆପଣଙ୍କ ପ୍ରେମ ଜୀବନରେ ଖୁସି ଖେଳିବ। ପରିବାରରେ ଏକ ନୂତନ ଯୋଡ଼ି ହୋଇପାରେ, ଯାହା ସମଗ୍ର ପରିବାରରେ ଆନନ୍ଦ ଆଣିଦେବ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ବ୍ୟାଙ୍କ ବାଲାନ୍ସ ହଠାତ୍ ବୃଦ୍ଧି ପାଇପାରେ। ସେମାନେ ସେମାନଙ୍କର ଅଟକି ରହିଥିବା ଟଙ୍କା ଫେରି ପାଇପାରନ୍ତି। ଏହି ସମୟରେ ସେମାନଙ୍କର ପିଲାମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରନ୍ତି। ଯଦି ସେମାନେ ଏକ ନୂତନ ଉଦ୍ୟମ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଏହା ମଧ୍ୟ ଏକ ଅନୁକୂଳ ସମୟ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭ ମିଳିବ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ପିତାଙ୍କ ସହାୟତାରେ ସେମାନେ ଏକ ନୂତନ ଯାନ କିମ୍ବା ଘର କିଣିପାରନ୍ତି। କିଛି କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ସହାୟ ହେବ। ପଡ଼ି ରହିଥିବା କାମଗୁଡ଼ିକୁ ସମାପ୍ତ କରିପାରିବେ। ଏହି ସମୟ ଛାତ୍ରମାନଙ୍କ ପାଇଁ ମଧ୍ୟ ଅନୁକୂଳ ରହିବ। କର୍ମଜୀବୀ ମହିଳାମାନେ ଚାକିରିରେ ପଦୋନ୍ନତି କିମ୍ବା ବୃଦ୍ଧି ପାଇପାରନ୍ତି। ବିଛା ରାଶି। ବିଛା ରାଶିର ଲୋକଙ୍କ ଭାଗ୍ୟ ଉଜ୍ଜଳ ହେବ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଏହି ରାଶିରେ ଜନ୍ମ ହେଉଥିବା ଲୋକଙ୍କ ପାଇଁ ଶୁଭକାମନା ଆଣିପାରେ। ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ନୂତନ ସମ୍ପତ୍ତି ସେମାନଙ୍କୁ ଲାଭଦାୟକ ହେବ। ସେମାନେ ସେମାନଙ୍କ ପିତାମାତାଙ୍କଠାରୁ ଆର୍ଥିକ ସହାୟତା ମଧ୍ୟ ପାଇବେ। ଏହି ସମୟରେ କରାଯାଇଥିବା ନିବେଶ ଭବିଷ୍ୟତରେ ବହୁତ ଉପଯୋଗୀ ପ୍ରମାଣିତ ହେବ। ସେମାନଙ୍କୁ ଶୁଭ ଖବର ମଧ୍ୟ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ଭାଗ୍ୟବାନ ହେବେ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଭାଗ୍ୟବାନ ହେବେ, ଅର୍ଥାତ୍ ସେମାନେ ଭାଗ୍ୟକୁ ନିଜ ପକ୍ଷରେ ପାଇବେ। ସେମାନେ ଋଣ ଦେଇଥିବା ଯେକୌଣସି ଟଙ୍କା ଫେରି ପାଇପାରନ୍ତି। ଏକ ଦମ୍ପତି ଯାତ୍ରାରେ ଯାଇପାରନ୍ତି। ପିଲାମାନେ ଆଶୀର୍ବାଦ ପାଇବେ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଯେଉଁମାନେ ରାଜନୀତିରେ ଜଡ଼ିତ, ଉଚ୍ଚ ପଦବୀ ଏବଂ ଅଧିକ ଦାୟିତ୍ୱ ପାଇପାରନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତି ହେବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।